ବିଧବା ମହିଳାଙ୍କୁ ଦୁଷ୍କର୍ମ ମାମଲାର ଦୀର୍ଘ 8 ଦିନ ପରେ ଅଭିଯୁକ୍ତଙ୍କ ଟେର୍ ପାଉନାହିଁ ପୋଲିସ। ଦଶପଲ୍ଲା ଥାନା ଅନ୍ତର୍ଗତ ବାରଡାହାଣୀ ଗ୍ରାମର ଜଣେ ଆଦିବାସୀ ବିଧବା ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଗତ 30 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କୁ ତାଙ୍କର ଜଣେ ମହିଳା ସହଯୋଗୀ ତାଙ୍କ ଘରକୁ ଡାକି ନେଉଥିବା ବେଳେ ବାଟରେ ଦୁଇ ଅଚିହ୍ନା ବ୍ୟକ୍ତି ତାଙ୍କୁ ଜୋର ଜବରଦସ୍ତ ଜଙ୍ଗଲ ମଧ୍ୟକୁ ନେଇ ପାଟି ବନ୍ଦ କରି ଜଣଙ୍କ ପରେ ଜଣେ ଦୁଷ୍କର୍ମ କରିଥିଲେ। ଏପରିକି ପୀଡ଼ିତା ମହିଳାଙ୍କୁ ମାଡ଼ ମରାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପୀଡ଼ିତା ମହିଳା ଜଣକ ଗୁରୁତର ଅବସ୍ଥାରେ ପ୍ରଥମେ ଦଶପଲ୍ଲା ଡାକ୍ତରଖାନା ଓ ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବିଧାୟକ ତଥା ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ନାୟକ। ପୀଡ଼ିତାଙ୍କ ଗାଁକୁ ଯାଇ ଘଟଣା ସମ୍ପର୍କରେ ବୁଝିବା ସହ ପୋଲିସ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପୀଡ଼ିତାଙ୍କୁ ନ୍ୟାୟ ନ ଦେଲେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶ୍ରୀ ନାୟକ କହିଛନ୍ତି।
ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସେତେବେଳେ ଆମେ ତାଙ୍କ ଗାଁକୁ କାଲି ଯାଇଥିଲୁ। ଗାଁରେ ଯାଇକରି ଜାଣିଲୁ ଯେ ତାଙ୍କୁ 30 ତାରିଖରେ ଶଶୀ ଭୋଇ ନାମ୍ନୀ ଜଣେ ମହିଳା ତାଙ୍କୁ ଡାକିକି ତାଙ୍କ ଗାଁକୁ ନେଉଥିଲେ। ତାଙ୍କ ଗାଁକୁ ଯିବା ବାଟରେ ଗୋଟେ ନିର୍ଜନ ସ୍ଥାନରେ ଦୁଇ ଜଣ ଅଚିହ୍ନା ପୁରୁଷ ତାଙ୍କ ମୁହଁକୁ ବାନ୍ଧିକିରି ତାଙ୍କୁ ଜବରଦସ୍ତ ଗଣଦୁଷ୍କର୍ମ କଲେ ଆଉ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଛାଡ଼ି ଦେଇକରି ପଳେଇଲେ। ତାପରେ ତାକୁ ଦଶପଲ୍ଲା ଡାକ୍ତରଖାନା, ଦଶପଲ୍ଲା ଡାକ୍ତରଖାନାରୁ ନୟାଗଡ଼ ଡାକ୍ତରଖାନା, ନୟାଗଡ଼ ଡାକ୍ତରଖାନାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଆଉ ସିଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି। ଆମେ ସେଠୁ ଆହୁରି ବି ଜାଣିଲୁ ଯେ ଯଦିଓ ଏଇ ଗଣଦୁଷ୍କର୍ମର 10 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିନାହାନ୍ତି। ତେଣୁ ଆମର ଆଶଙ୍କା ହେଉଛି ଯେ ଯେତେବେଳେ ଜଣେ ଆଦିବାସୀ ବିଧବା ମହିଳାକୁ ଗଣଦୁଷ୍କର୍ମ କରାଯାଇଛି, ହେଲେ ଏଇ କେସ୍ରେ ଡାକ୍ତରୀ ମାଇନା ହେଇଛି କି ନାହିଁ? ଯଦି ଡାକ୍ତରୀ ମାଇନା ହେଇଛି, ତାହେଲେ କ'ଣ ଫଳାଫଳ ଆସିଛି, କ'ଣ ରିପୋର୍ଟ ଆସିଛି? ପୋଲିସ କାହିଁକି ନିଷ୍କ୍ରିୟ ରହିଛି? କାହା ଚାପରେ ନିଷ୍କ୍ରିୟ ରହିଛି? ଯେତେବେଳେ ଜଣେ ଆଦିବାସୀ ମହିଳାକୁ ଗଣଦୁଷ୍କର୍ମ କରାଯାଇଛି, ଏଇଟା ଗୋଟେ ବହୁତ ସମ୍ବେଦନଶୀଳ କଥା। ତେଣୁ ଏଇଭଳି ଏକ ସମ୍ବେଦନଶୀଳ କଥାରେ ପୋଲିସ କାହିଁକି ନିଷ୍କ୍ରିୟ ରହିଛି, ଆମେ ବୁଝିପାରୁନାହୁଁ। ମୁଁ ଯେତେବେଳେ ପଚାରୁଥିଲି ତାଙ୍କ ପୁଅକୁ ଯେ କ'ଣ ଟ୍ରିଟମେଣ୍ଟ ମାଆକୁ ଦିଆଯାଉଛି, ତାଙ୍କ ପୁଅ କହିଲେ ଯେ ବର୍ତ୍ତମାନ ଖାଲି ଟେଷ୍ଟ ଚାଲିଛି, 3-4 ଦିନ ହେଇଗଲାଣି, ଖାଲି ଟେଷ୍ଟ ଉପରେ ଟେଷ୍ଟ ଚାଲିଛି, କିନ୍ତୁ କୌଣସି ମେଡ଼ିସିନ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇ ନାହିଁ। ତାଦ୍ୱାରା ଜଣେ ମୁମୂର୍ଷୁ ମହିଳାଙ୍କର ଜୀବନ ପ୍ରତି ବି ବିପଦ ରହିଛି। ତେଣୁ ଆମେ ଦାବି କରୁଛୁ, ବିଜେପି ତରଫରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ, ଯଦି ତୁରନ୍ତ ପୋଲିସ କାର୍ଯ୍ୟବାହୀ କରିକିରି ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଯଦି ଗିରଫ ନ କରେ ଆଉ ଯଦି ଏଇ ଆଦିବାସୀ ମହିଳାଙ୍କୁ ନ୍ୟାୟ ଯଦି ନ ମିଳେ, ତାହେଲେ ଆମେ ବିଜେପି ତରଫରୁ ଆନ୍ଦୋଳନ କରିବୁ ଆଉ ଏଇ ଆଦିବାସୀ ମହିଳା ନ୍ୟାୟ ପାଇବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଲଢ଼ିବୁ। ନିଶ୍ଚିତ ଭାବରେ ପୋଲିସ ଚାପର ବଶବର୍ତ୍ତୀ ହେଇଛି, କାହିଁକି ଯେଉଁ ଏଫଆଇଆର୍ ଦିଆଯାଇଛି, ସେ ଏଫଆଇଆର୍ରେ କ୍ଲିଅର ଭାବରେ ଲେଖାଯାଇଛି ଯେ ଗଣଦୁଷ୍କର୍ମ ହେଇଛି ମହିଳାଙ୍କ ସହିତ। ଆଉ ଯେହେତୁ ଗଣଦୁଷ୍କର୍ମ ହେଇଛି ବୋଲି ମହିଳା ନିଜେ ଲେଖିକିରି ଦେଇଛନ୍ତି, ତାହେଲେ ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଉପଯୁକ୍ତ କାରବାଇ କାହିଁକି କରିନାହିଁ? ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ସେଇ ମହିଳା ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଲଢ଼ିବୁ।